ଯେତେବେଳେ ନବୀନ ସରକାର ଏ ଜିନିଷ କଲେ, ସ୍ତ୍ରୀ ଲୋକମାନେ ଆମେ ଆଜି ରାଜରାସ୍ତାରେ ଆସିଲୁ, ଯୋଉଠି ମିଟିଂ ହେଲା ଗଲୁ, ଯୋଉଠି ସଭା ହେଲା ଗଲୁ। କିନ୍ତୁ ଇଏ ପୁଣି ଯେତେବେଳେ ସିଏ ପଦାକୁ ବାହାର କରିଦେଲେ, ଆଜି ତମେ ସରକାର ଗଠନ କଲ, କହିଲ ଘର କଣରେ ଯାଅ, ତମ ସ୍ୱାମୀ ତମକୁ ବାନ୍ଧିକିରି ରଖିବେ। କିନ୍ତୁ ଯେତେବେଳେ ଗୋଟା ସ୍ତ୍ରୀ ଲୋକ ଯେତେବେଳେ ପଦାକୁ ବାହାରି ପଡ଼ିଲା, ସିଏ ଆଜି କାହିଁକି ଘରେ ପଶିବ? ତମେ କ'ଣ ପାଇଁ ବାନ୍ଧିଦେଲ? ତମେ କ'ଣ ପାଇଁ ବନ୍ଦ କରିଦେଲ? ତମେ ତାର 5000 ଲକ୍ଷ୍ମୀ ଯୋଜନା ଦେଇଦେଲ, ଦେଇ ଦେଇକିନି କ'ଣ ସେଇଥିରେ ନାରୀ ଉପରକୁ ଉଠିଗଲା?
5000 ଟଙ୍କା ଦେଇ ଭୁଲେଇ ଦେଲେ।
ସରକାର ଗଠନ କରି ସୁଭଦ୍ରା ଯୋଜନା 5000 ଦେଲେ।
5000 ଦେଲେ, ସେଇ 5000ରେ କେତେଟା ଲୋକ ରଖିଛନ୍ତି 5000?
50,000 କହି 5000 ଦେଲେ।
କିନ୍ତୁ 50,000 ଟଙ୍କା ନେଇ ଗୋଟା ସ୍ତ୍ରୀ ଲୋକ ତାର ଝିଅକୁ ପାଠ, ମୁଁ ମୋ ଝିଅକୁ ପାଠ ପଢ଼େଇଛି। ମୁଁ ନବୀନ ସରକାର ଅଛନ୍ତି ବୋଲି ମୁଁ ମୋ ଝିଅକୁ ଡାକ୍ତର କରିପାରିଛି। ମୋ ଝିଅ ନବୀନ ସରକାର ନାହାନ୍ତି, କିନ୍ତୁ ବର୍ତ୍ତମାନ ବି ଅଛନ୍ତି।
ଗଛ ଲଗେଇକି ଯାଇଛନ୍ତି, ଗଛ ଲଗେଇକି ଯାଇଛନ୍ତି।
କାରଣ 50,000 ଟଙ୍କା କିଏ ଦେଇଛି? ଲକ୍ଷେ ଟଙ୍କା ଲେଖା ଲୋନ୍ କିଏ କରିଥିଲା?
ସବୁ ନବୀନ ଭାଇ, ନବୀନ ସରକାର କରିଥିଲେ।
କୋଉ ଲୋକ କରିଥିଲା? ଏଇ ସରକାର ଦବ?
ଦେଇଛି ଡୁଗଡୁକି ବାଜଉଛି 5000 ଦେଇ କହୁନ।
ଏଇ ସରକାର ଛାଡ଼ିବ? ବର୍ତ୍ତମାନ ଆମେ ଲୋନ୍ କରୁଛୁ, 10 ଲକ୍ଷ ଟଙ୍କା କରୁଛୁ, ସବସିଡି ଦଉଥିଲା, ଲୋନ୍ ଛାଡ଼ କରୁଥିଲା।
ଏଇନା ସବସିଡି ସବୁ ବନ୍ଦ, 5000 ଟଙ୍କା ଦେଇ ଭୂତେଇ ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ଏ ସରକାର କେ 9 ମାସ ହେଲାଣି, ସବସିଡି ଗଲା କୁଆଡ଼େ?
50,000 ଦେବା କହିବାକୁ 5000 ଦେଇ
5000 ଟଙ୍କାରେ କ'ଣ ସବସିଡି ହେଇଗଲା? 15,000 ଗ୍ରୁପକୁ କେତେଟା ଗ୍ରୁପକୁ ଦେଇଛି? ମୋ ଗ୍ରୁପ ମୋ ଇଏରେ ଅଛି 10ଟା ଗ୍ରୁପ, 10ଟା ଗ୍ରୁପରୁ 3ଟା ଗ୍ରୁପକୁ 15,000 ଦେଇଛି। ସେଇ 15,000 ଟଙ୍କାରେ ହେଇଗଲା?
ଆଚ୍ଛା ମ୍ୟାଡ଼ାମ, ଆପଣ ବସିଛନ୍ତି ଲୋୟର ପିଏମଜିରେ ହକ୍ ଦାବି ପାଇଁ।
ବସିଛୁ ମ୍ୟାଡ଼ାମ, ଯେ ପର୍ଯ୍ୟନ୍ତ ନ ଶୁଣିବେ ସେ
ଆମର ସ୍ଥାୟୀ, ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି।
ବିଧାନସଭାରେ ତ ହୋ ହାଲା ଚାଲିଛି, ହୁଇସିଲ ମରା ଚାଲିଛି, ଲଣ୍ଠନ।
କିଛି ଶୁଣିବାର ନାହିଁ। କାରଣ ସିଏ ଜଣେ ନାରୀ ନୁହେଁ। ସିଏ ଯଦି ନାରୀ ହେଇଥାନ୍ତା, ତାହେଲେ ସିଏ ଗୋଟେ ନାରୀର କଥା ବୁଝିପାରିଥାନ୍ତା।
ସେ ନାରୀ କଥା ବୁଝି ପାରିଥାନ୍ତା।
ତାର ଯଦି ପିଲା ଛୁଆ ଥାନ୍ତା, ପ୍ରଭାତୀ ପରିଡ଼ା ହେଲା, ତାର ଯଦି ପିଲା ଛୁଆ ଥାନ୍ତା, ତାହେଲେ ସିଏ ତାର ଏସି ରୁମରେ ବସି ଅଏସ କରିନଥାନ୍ତା।
ପ୍ରଭାତୀ ମହାନ୍ତି।
ଆମମାନଙ୍କ ଭଳିଆ ବି ସିଏ ଆସି ଏଠି ବସିଥାନ୍ତା, ଆମ ଭଳିଆ ବି ଦୁଃଖ ସିଏ ବି ଭୋଗିଥାନ୍ତା।
ଭାଉଜ, ଭାଉଜ,
ତା ଛୁଆ ପିଲାଙ୍କୁ ଛାଡ଼ି ସିଏ କେବେ ଓଏସ୍ରେ ବସି ନଥାନ୍ତା। କାରଣ ସିଏ ବସି ନାହାନ୍ତି, ତାଙ୍କୁ ଖରା କାଟୁନି, ସିଏ ଏସି ରୁମରେ ଅଛନ୍ତି, ସିଏ ଓଏସ୍ କରୁଛନ୍ତି। ଆମେ ଭୋକ ଉପାସରେ ସାଲେପୁରରୁ ଆସିଛୁ।
ମୋ ନାଁ ସତ୍ୟଭାମା ପାତ୍ର। ଆମର ନୟାଗଡ଼ ଜିଲ୍ଲାର ଇଟାମାଟି ପଞ୍ଚାୟତ ମହାସଭାରେ ଆମର ମୁଁ ଜଣେ ଇସି ମେମ୍ବର ଅଛି। ତେଣୁ ଆମେ ଯେଉଁ ଇସି ମେମ୍ବର ଅଛୁ, ତେଣୁ ସିଏ କହିଥିଲେ ନବୀନ ସରକାର 2 ବର୍ଷରେ ଚେଞ୍ଜ କରିବେ ବୋଲି। ଯଦି କରିଦେଇଥାନ୍ତେ ଆମର ଏତେ ବାଧା ହେଇନଥାନ୍ତା। ସେ ପୁଣି 3 ବର୍ଷ ହେଇଗଲା, 3 ବର୍ଷ ହେଲା ଆମକୁ ଉଠେଇବାକୁ ଚାହୁଁଛନ୍ତି। ଯଦି ଉଠେଇବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ? ସମସ୍ତଙ୍କର ତ ପରିବାର ପେଟ ପଣସ ଅଛି। ତେଣୁ ସେଥିସକାଶେ ଆମେ କହୁଛୁ ଆମ ସ୍ଥାୟୀ ନିଯୁକ୍ତି କରାଯାଉ ସବୁ ମାନଙ୍କର। ସରକାର ଶୁଣୁନାହାନ୍ତି। ସରକାର ଯଦି ଶୁଣୁଥାନ୍ତେ ଆମେ କାହିଁ ରାଜରାସ୍ତାରେ ଗଡ଼ୁଥାନ୍ତୁ, ଆମେ କାହିଁ ଏଠି ବସିଥାନ୍ତୁ?
କାହିଁ ପଡ଼ିଥାନ୍ତୁ?
ଏମିତି 3 ଥର ବି ହେଲାଣି, 3 ଥର ଆସିକି ଆମେ ଏମିତି ଗଡ଼ି ଗଡ଼ିକା ଯାଉଛୁ। ଆମ ଘରେ କ'ଣ, ଆମ ପିଲାମାନେ କ'ଣ ଅବସ୍ଥା ହେଉଛନ୍ତି? ଆମେ ସବୁ ଛାଡ଼ିକି ଆସିକି ରାଜରାସ୍ତାରେ ଗଡ଼ୁଛୁ। ତେଣୁ ଏଇ ସରକାର ଯଦି ଆମ କଥା ବୁଝନ୍ତେ, ଆମକୁ କେତେ ବର୍ଷ ହେଲାଣି ଆସିକି, 60 ବର୍ଷ ଆସିକି ହେଲେ।
ନାଇଁ ଆଜ୍ଞା।
ନାଇଁ ଆଜ୍ଞା, ବାର୍ଦ୍ଧକ୍ୟ ଭତ୍ତା ଲେଖା ହେଇନି ଆଉ। ନାଇଁ, ମୋତେ ହେଇନି, 59 ବର୍ଷ ଆଜ୍ଞା। ହେଲା ପରେ ଦେଖିବା ଆଉ।
ଭଗବାନ ସହିଲେ ହେଲା, ଭଗବାନ ସହିଲେ ହେଲା। 5000 ଟଙ୍କା ଦେଇ ଆମକୁ ଭୂତାଇ ଦେଲେ। 50,000 ଦେବାକୁ କହିଥିଲେ ଏକା କାଡ଼େ 5000 ଦେଇକି ଭୋଟ ନେଇକି ଆଜି ଆମକୁ ପଦାକୁ ବାହାର କରିକି ଠିଆ କରିଛନ୍ତି।
ଆପଣ ସୁଭଦ୍ରା ଯୋଜନା 5000 ଦଉଛନ୍ତି।
5000 ଦେଇଛନ୍ତି, 6 ମାସରେ 5000 ଟଙ୍କା ଦେଇଛନ୍ତି। 50,000 ନା କହି 5000 ଦେଲେ।
ଆପଣଙ୍କ ଭୋଟ ନବୀନ ପଟ୍ଟନାୟକ କ'ଣ କ'ଣ ସବୁ କରିଥିଲେ?
ନବୀନ ପଟ୍ଟନାୟକ ଯାହା କରିଥିଲେ ଆମ ପାଇଁ, ଆମ ପିଲା ଛୁଆ ପାଇଁ, ସମସ୍ତଙ୍କ ପାଇଁ ଭଲ କରିଥିଲେ।
ତାହେଲେ କାହିଁକି ବଦଳେଇଲେ?
ଏଇ ସୁଭଦ୍ରା ଯୋଜନା ଦେଇ 5000 ଦେଇ ଭୋଟ କିଣିକି ଆଜି ଆମକୁ ରାଜା ରାସ୍ତାରେ ଆଣିକି ଠିଆ କରିକି ଆମକୁ ଯାତ୍ରା ନଗେଇଛି।
ବିଜେପିଙ୍କ ଭୋଟ କିଣିଛି।
ହଁ, ଭୋଟ କିଣିଛି।
କାହିଁକି କିଣିଛି?
5000 ଟଙ୍କା ଦେଇ ଭୋଟ କିଣିଲା।
ଏବେ କ'ଣ କରିବେ? ରାଜରାସ୍ତାରେ ଆସିକି ଅଟକାଇ କଲେ।
ସ୍ଥାୟୀ ନିଯୁକ୍ତି ନଦେଲେ ସ୍ଥାୟୀ ନିଯୁକ୍ତି। ଆମେ ଯୋଉ ଜାଗାରେ ଥିଲୁ ସେଇ ଜାଗା ଆମକୁ ଦରକାର।
ଯଦି ନ ଦିଅନ୍ତି?
ନାଇଁ ଦିଅନ୍ତି, ଆମେ କଣ କରିବୁ ଫେର ସେ ଦେଖିବେ।
ଏଠି ମୋର ଯେତେ ଇସି ଭଉଣୀମାନେ ବି ଅଛନ୍ତି, ତାଙ୍କୁ ବି ନମସ୍କାର କରୁଛି। ଆଜି ଆମେ ଏଇ ଦାଣ୍ଡରେ କାହିଁକି ବସିଛୁ? ନବୀନ ସରକାର ବେଳେ କେତେ ଜଣ ସ୍ତ୍ରୀ ଲୋକ କାହିଁକି ସେ ସରକାର ଗଢ଼ିଥିଲେ ଆଉ ନାରୀମାନଙ୍କୁ କାହିଁକି ଆଗକୁ ଆଣିଥିଲେ? କାରଣ ନାରୀ ସଶକ୍ତିକରଣ, ନାରୀମାନେ 1999 ମସିହାରେ ଯେତେବେଳେ ମହାବାତ୍ୟା ହେଲା, କେତେଟା ନାରୀ ପଦାକୁ ଆସିଥିଲେ, କେତେଟା ନାରୀ ଆସି ରାଜରାସ୍ତାରେ ବସିଥିଲେ। ଆଜି ତାଙ୍କ ଗୋଡ଼ରେ ତାଙ୍କୁ ନବୀନ ସରକାର ଠିଆ କଲେ, କିନ୍ତୁ ଏ ସରକାର କାହିଁକି ଭାଙ୍ଗିଲେ? କ'ଣ ପାଇଁ ଭାଙ୍ଗିଲେ? ଆଉ ତାର ଜବାବ ସେ ନିଶ୍ଚୟ ଦେବେ। କାହିଁକି ନା ଏ ସରକାର ନବୀନ ସରକାର କରିଥିଲେ ଯେ ତାଙ୍କ ସ୍ୱାମୀମାନେ ତାଙ୍କ ହାତକୁ, ତାଙ୍କ ସ୍ତ୍ରୀମାନେ ତାଙ୍କ ହାତକୁ ଅନଉଥିଲେ। କିନ୍ତୁ ଯେତେବେଳେ ନବୀନ ସରକାର ଗଠନ କଲେ ସ୍ୱୟଂ ସହାୟକ ଗୋଷ୍ଠୀ, କୌଣସି ସ୍ତ୍ରୀ ଲୋକ ତା ସ୍ୱାମୀ ହାତକୁ ଅନଉନି କି ତା ସ୍ୱାମୀ ଉପରେ ତାର ନିର୍ଭର ନାହିଁ, କାରଣ ସିଏ ନିଜେ ନିଜ ଗୋଡ଼ରେ ଠିଆ ହେଇଛି।